ଗତକାଲି ରାତିରେ ଗୋରୁ ଚାଲାଣ ହେବାର ଖବର ପାଇ ସୁରକ୍ଷା ସଂଗଠନର ପ୍ରତିଷ୍ଠାତା ରୋନାଲି ପାଣିଗ୍ରାହୀ, ସଭାପତି ରାଜେଶ ସାହୁ ଓ ସୁନୀଲ କୁମାର ସାହୁ ପ୍ରମୁଖ ମିଶି ଇଚ୍ଛାପୁର ଗେଟ୍ ନିକଟରୁ ତିନୋଟି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲେ। ସେଥିରେ ପ୍ରାୟତଃ ଛୋଟ ବଡ଼ 13ଟି ଗୋରୁ ଚାଲାଣ ହେଉଥିବାର ଧରିଥିଲେ। ତେବେ ଗୋ ଚାଲାଣ ଅଟକାଇବାକୁ ଯାଇ ସେମାନେ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଗାଡ଼ିଟିକୁ ଅଟକାଇବାରୁ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଆକ୍ରମଣ କରି ସେଠାରୁ ଚମ୍ପଟ ମାରିଥିଲେ। ତେବେ ଗୋସାନୀ ନୂଆଗାଁ ଥାନାରେ ଏ ସମ୍ପର୍କରେ ଏକ ଏତଲା ଦିଆଯାଇଛି। ବର୍ତ୍ତମାନ ସମସ୍ତ ଗାଈମାନେ ସୁରକ୍ଷା ସଂଗଠନ ଜିମାରେ ସୁରକ୍ଷିତ ଅଛନ୍ତି। ତେବେ ପୋଲିସ ପ୍ରଶାସନ ମାଧ୍ୟମରେ ସମସ୍ତ ଗୋବଂଶକୁ ପାଖ ଗୋଶାଳାକୁ ନେବାର ପ୍ରୟାସ ଜାରି ରହିଛି। ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।